ତ୍ରିଭୁଜ ABC ରେ, ABC ରେ କ'ଣ କହିଛି ନା ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ। ଏ ବିନ୍ଦୁରୁ କ'ଣ କହିଲା ନା BC ପ୍ରତି ଅଙ୍କିତ ଲମ୍ବ, ତାକୁ ଡି ବୋଲି ନାଁ ଦେବା। BC ପ୍ରତି ଅଙ୍କିତ ଲମ୍ବ କ'ଣ କଲା ନା BC କୁ ସମଦ୍ୱିଖଣ୍ଡ କରୁଛି। ତାହେଲେ BC କୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ତାହେଲେ BD ଯେତିକି, ଆମର DC ବି ସେତିକି ହବ। ବର୍ତ୍ତମାନ କ'ଣ କଲା ନା ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ। ତାହେଲେ ଆମେ ଦତ୍ତ ଲେଖିବା ନା ଦତ୍ତ ଲେଖିବା। ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ, ତ୍ରିଭୁଜ AC ରେ ଏ ବିନ୍ଦୁରୁ ଲେଖିବା, ଛାଡ଼, ଡାଇରେକ୍ଟ ଲେଖିଦେବା, ଏତେ କଥା ଯାତ୍ରା କାଇଁ କରିବା। ତ୍ରିଭୁଜ ABC ରେ AD perpendicular to BC ଏବଂ BD equal to DC। Direct ଆମେ ଲେଖିଦେଲେ। BD equal to କ'ଣ? ଏଇଟା ରେଖାଖଣ୍ଡ ଚିହ୍ନ ଦିଆଯିବନି, କାହିଁକିନା ରେଖାଖଣ୍ଡ ଚିହ୍ନ ଦେଖନ୍ତୁ ନା କ'ଣ ହବ? BD ରେଖାଖଣ୍ଡ ସର୍ବସମ DC ରେଖାଖଣ୍ଡ। DC ଦେଇଥିଲେ ବୁଝିଥାନ୍ତା ଠିକ। BD ମାନେ ଦୈର୍ଘ୍ୟ, ଏହାର କ'ଣ? ୟାର ଦୈର୍ଘ୍ୟ is equal to ୟାର ଦୈର୍ଘ୍ୟ। ୟା ଅର୍ଥ ଏଇଆ, ୟା ଅର୍ଥ ଏଇଆ। ଜ୍ୟାମିତିରେ ଦୁଇଟି ଚିତ୍ର ସମାନ ହେଲେ ସର୍ବସମ ଚିହ୍ନ ଦିଆଯାଏ। ପରିମାଣ ଯଦି ସମାନ କରିବା, ତାହେଲେ କ'ଣ ସେ ଗୋଟେ ସଂଖ୍ୟା ଆସିବ, is equal to ଆସିବ। BD is equal to DC ଏଇଭଳିଆ ଲେଖାଯିବ, ହେଲା। ତାହେଲେ BD equal to କ'ଣ ହେଲା? BC। ବର୍ତ୍ତମାନ ଆମେ ଯିବା କ'ଣ ପ୍ରାମାଣ୍ୟକୁ। ତାହେଲେ ପ୍ରାମାଣ୍ୟ କ'ଣ? ତ ତ୍ରିଭୁଜଟି ସମଦ୍ୱିବାହୁ। ତ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଆମେ ପ୍ରମାଣ କରିବା ଯେହେତୁ, ତେଣୁ ଦୁଇଟା ବାହୁ ସମାନ ହେଇଗଲେ କ'ଣ ହେଇଯିବ? ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ତାପରେ ପ୍ରମାଣ କରିବା ନା ପ୍ରମାଣ ହେଲା, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ BD equal to DC, measurement of ADB କୋଣ is equal to measurement of ADC କୋଣ is equal to 90 degree। କାରଣ କ'ଣ ନା କାରଣ କହିଛି, ଏଇଟା ହଉଛି ଦତ୍ତ ଦେଇଥିଲା। ଏଇଟା କହିଛି କ'ଣ ନା AD perpendicular to, ଯେହେତୁ AD perpendicular BC, ସେଥିପାଇଁ କ'ଣ ହବ? ଯେହେତୁ AD perpendicular to BC, ସେଥିପାଇଁ 90 ଡିଗ୍ରୀ ହେଲା। ତାପରେ କ'ଣ ନା AD ହେଉଛି ଆମର କ'ଣ ନା ସାଧାରଣ ବାହୁ। AD ହେଉଛି କ'ଣ? ସାଧାରଣ ବାହୁ। ତେଣୁ ବର୍ତ୍ତମାନ କୋଉ ସର୍ବସମତା ପଡ଼ିବ ଦେଖ ନା ବା ବାହୁ କୋଣ ବାହୁ। ତେଣୁ ବାକୁ ବା ସର୍ବସମତା ବା ଲେଖିବ ବାହୁ କୋଣ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ABC ABD ସରି ସର୍ବସମ ତ୍ରିଭୁଜ ACD ହେଲା। ତେଣୁ ଆମେ ଲେଖିପାରିବା that implies, କ'ଣ କରିବା? That implies କ'ଣ ଲେଖିପାରିବା ନା ଅନୁରୂପ। ତେଣୁ ଏଟା is equal ଏଟା ହେଇଯାଇଛି। 15 ନମ୍ବର। 15 ନମ୍ବର ଦେଇଛି କ'ଣ? ଏଇଗୁଡ଼ା ଚିତ୍ରଟା ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ। ତ ପାର୍ଶ୍ୱସ୍ଥ ଚିତ୍ରଟା ନବା। ପାର୍ଶ୍ୱସ୍ଥ ଚିତ୍ରଟା ନବା, ନେଲେ କିଛି ଅସୁବିଧା ନାହିଁ। ଏ ବି, ସରି, ଏଇଟା ଦେଇଛି ଏ, ଏଇଟା ଦେଇଛି ବି, ଏଇଟା ଦେଇଛି ସି, CE ଆଉ AD ଏହା ଦେଇଛି, ହେଲା। ତାହେଲେ ଏଇ ଚିତ୍ରରେ କ'ଣ କହିଛି ନା ଦତ୍ତ ଦେଇଛି। କ'ଣ ନା ଦତ୍ତ ପାର୍ଶ୍ୱସ୍ଥ ଚିତ୍ରରେ ଦତ୍ତ ଅଛି। ତେଣୁ ଆମେ ଲେଖିବା ପାର୍ଶ୍ୱସ୍ଥ ଚିତ୍ରରେ ବା ଲେଖିପାରିବା ଦତ୍ତ ଚିତ୍ରରେ, ପାର୍ଶ୍ୱସ୍ଥ ଚିତ୍ରରେ BAD, measurement of BAD is equal to measurement of BCE ହେଲା।
BAD କୋଣ is equal to BCE କୋଣ, ବୁଝିପାରୁଛ? ତାପରେ କ'ଣ କହିଲା ନା ଏବଂ AB equal to କ'ଣ କହିଛି? AB equal to କହିଛି। ତାହେଲେ AB equal to କେତେ କହିଛି? AB ଆମେ ମାରିଦେବା, ଏଇଭଳିଆ ମାରିଦେବା ଦୁଇଟା ଚିହ୍ନ। AB equal to କ'ଣ କହିଛି? BC କହିଛି। AB equal to କ'ଣ? AB equal to BC। ତାହେଲେ ଆମେ ବର୍ତ୍ତମାନ ପ୍ରାମାଣ୍ୟ କରିବା। କ'ଣ ନା ପ୍ରାମାଣ୍ୟ ହେଉଛି କ'ଣ କହିଛି ନା ଦର୍ଶାଅ ଯେ AD equal to C, AD equal to CE, AD equal to CE, AD equal to CE। ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜକୁ ଦେଖ, ଆମେ ଟିକେ ଅଲଗା କରି କାଟିବା। କମ୍ପ୍ଲେକ୍ସ ହେଉଛି ଆମର କ'ଣ ଟିକେ କମ୍ପ୍ଲେକ୍ସ ଚିତ୍ରଟା ଏଟା। ଦେଖ, ଏଠି କାଟିଦେଲେ ଏଇଟା ହେଉଛି ବି ହେଲା, ଏଠି ହେଲା ଏ, ଏଠି ହେଲା ଡି। ବର୍ତ୍ତମାନ ଆର ଚିତ୍ରଟାକୁ, ଏଇ ଯୋଉ ଚିତ୍ରଟାକୁ, ପର୍ଟିକୁଲାର ଚିତ୍ରଟାକୁ ଆମେ ଏଇ କାଟିବା ହେଲା। ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଇଏ ହେଲା ବି ହେଲା, ଏ ହେଲା ସେଇ ବି, ବୁଝିପାରୁଛ? ଇଏ ହେଲା କିଏ? ଇ ହେଲା, ବୁଝିପାରୁଛ? ଇଏ ହେଲା କିଏ? ସି ହେଲା, ବୁଝିପାରିଲ ନା? ବର୍ତ୍ତମାନ ଦେଖ, ସେ କହିଛି କ'ଣ ନା କହିଛି ଯେ ଏଡି ଆଉ ସି is equal to ପ୍ରମାଣ କରିବା। ସେତେବେଳେ ଇଏ ପ୍ରମାଣ ହବ ଯେତେବେଳେ ତ୍ରିଭୁଜ ଦୁଇଟା କ'ଣ ହେବେ? ସର୍ବସମ ହେବେ। କାରଣ ବର୍ତ୍ତମାନ ହଉଛି ଦେଇଛି କ'ଣ ନା ଏଇ କୋଣଟା is equal to ଏଇ କୋଣଟା ଦେଇଛି। ଆଉ ଏ ବି ଇକ୍ୱାଲ ଟୁ କ'ଣ ଦେଇଛି? ଏ ବି ଇକ୍ୱାଲ ଟୁ କ'ଣ ଦେଇଛି ନା BC ଦେଇଛି, ବୁଝିପାରିଲେ ନା? ଆମକୁ ଆଉ କିଏ ଦରକାର ଏବେ ନା ଆମକୁ ଏଇଟା ଦେଖ, ଏଇଟା ଆଇଦର ବା କୋ ବା ବିପରୀତ ହବନି, କାରଣ ଏଟା is equal to ଏଟା କହିଛି କାଢିବା ପାଇଁ, ତେଣୁ ବାକୁ ବାର ହବ ନାହିଁ। ତେଣୁ ଏଇ କୋଣଟା ତ କହିଛି ନା, ଏଇ କୋଣଟା ତ ଏଠି ଯାହା ଏଠି ବି ତ ସେଇଆ ନାଇଁ କି? ନା ଚେଞ୍ଜ ହେଇଯିବ? ଏଠି ବି ତ ବି କୋଣ ଯାହା, ଏଠି ବି ତ ବି କୋଣ ସେଇଆ, ତେଣୁ ଏଠି ଚେଞ୍ଜ ହବାର ନାହିଁ। ତେଣୁ ବର୍ତ୍ତମାନ କି ସୂତ୍ର ପଡ଼ିବ ନା କୋ ବା କୋ ସ୍କୋୟାର ଅନୁସାରେ ହେଇଯିବ। ବର୍ତ୍ତମାନ ସେଇଟା କରିବା। ପ୍ରମାଣ ତ୍ରିଭୁଜ ABD ଓ ତ୍ରିଭୁଜ CEB, CEB ମଧ୍ୟରେ କ'ଣ କରିବା ନା ଆମକୁ ଦେଇଛି AB is equal to BC ଦେଇଛି ଦତ୍ତ। AB equal to BC କ'ଣ କହିଛି? ଦତ୍ତ ଦେଇଛି। ଏବଂ କୋଣ ବି ମେଜରମେଣ୍ଟ ବା କୋଣ ବା ବି is equal to ଲେଖିଦେବା ସାଧାରଣ କୋଣ। କ'ଣ ଲେଖିବା? ସାଧାରଣ କୋଣ ଲେଖିଲେ। ଆଉ କ'ଣ ଲେଖିବା ନା ଆଉ କିଛି ଦେଇଛି ନା? ହଁ, BAD equal to କ'ଣ ଦେଇଛି ନା measurement of BAD equal to measurement of EBCE। BAD କୋଣ, BAD କୋଣ, BCE କୋଣ ହେଲା। ବର୍ତ୍ତମାନ ହେଉଛି ଏଇଟା ଦତ୍ତ, ଏଟା ବି ସେଇ ଦତ୍ତ ଦେଇଛି। ତାହେଲେ ଆମେ ଲେଖିଲେ କୋଣ କୋଣ ବାହୁ କୋଣ ବାହୁ କୋଣ ସର୍ବସମତା ଅନୁସାରେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ କ'ଣ CEB। ବର୍ତ୍ତମାନ that implies ଦେଇକି ଆମେ ଲେଖିପାରିବା। ଦେଖ, ବର୍ତ୍ତମାନ ଆଉ ୟାର ବର୍ତ୍ତମାନ ଦେଖ, BD ର ବି ହେଇଯିବ ବର୍ତ୍ତମାନ ଅନୁରୂପ। ଆଉ କ'ଣ ହବ? AD ର EC ହେଇଯିବ। AD is equal to କ'ଣ? AD is equal to CE ବା EC ହେଲା। କ'ଣ ନା ଅନୁରୂପ ବାହୁ ହେଇଗଲା ପ୍ରମାଣିତ ହେଲା। OP ଯେତିକି, ମାନେ OP ଯେତିକି OQ ସେତିକି ହବ, ନାଇଁ? OP ଯେତିକି OQ ସେତିକି ହବ। ଏବଂ ସେ କହିଛି AB ଗୋଟେ ରେଖା ଯାଇଛି। ଏବଂ ବର୍ତ୍ତମାନ କ'ଣ କହିଛି ନା AB ଗୋଟେ ରେଖା ଏଇଭଳିଆ ଯାଇଛି। AB କହିଛି। ସେ କ'ଣ କହିଛି ନା PA ଆଉ QB। ତେଣୁ PA ମାନେ ଏଇଭଳିଆ PA PA, ତେଣୁ ଲମ୍ବ କାହା ଉପରେ? AB ଉପରେ ଲମ୍ବ। QB ମଧ୍ୟ AB ଉପରେ ଲମ୍ବ। ତେଣୁ ବି ଆମେ ଲେଖିଦେବା ବି ହେଲା। ସେ ବର୍ତ୍ତମାନ କହିଛି କ'ଣ କରିବା ପାଇଁ ନା ଦର୍ଶାଅ ଯେ AP is equal to BQ ବୋଲି ଦର୍ଶାଅ ହେଲା। ବର୍ତ୍ତମାନ ଲେଖିବା ଦତ୍ତ। ଦତ୍ତ କ'ଣ ନା ଅଛି PQ ର ମଧ୍ୟବିନ୍ଦୁ ଓ, PQ ରେଖାଖଣ୍ଡର ମଧ୍ୟବିନ୍ଦୁ ଓ ହେଲା ଏବଂ AP perpendicular to AB ସରି, AP ଲେଖିଲି, PA, PA perpendicular to AB ଏବଂ QB perpendicular to AB ହେଲା। ତାପରେ ବର୍ତ୍ତମାନ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି ଆମକୁ କରିବା ପାଇଁ ନା PA ବା AP, AP କହିଛି ତ PA ନାହିଁ, AP is equal to BQ, AP is equal to କ'ଣ? BQ କହିଛି। ବର୍ତ୍ତମାନ ପ୍ରମାଣ କରିବା। ବର୍ତ୍ତମାନ ପ୍ରମାଣ କେମିତି କରିବା ଦେଖିବା। ଦେଖ, ବର୍ତ୍ତମାନ ଦେଖ, ଏ ବାହୁଟା is equal to ଏ ବାହୁ ନା? ଇଏ ବର୍ତ୍ତମାନ ସମକୋଣ ନା? ଇଏ ସମକୋଣକୁ ଇଏ ସମକୋଣ, ତେଣୁ ଏ କୋଣ ଦିଟା ସମାନ, ଏ ବାହୁ ଇକ୍ୱାଲ ଟୁ ଏ ବାହୁ। ଆଉ କ'ଣ ଗୋଟେ ଆମକୁ ଦେଖିତେ ପଡ଼ିବ। ବର୍ତ୍ତମାନ ଇଏ ହେଲା ସମକୋଣ ତ୍ରିଭୁଜରେ କୋଉ ସର୍ବସମତା ଆସେ? ସକବା ଆସେ, ସମକୋଣ କର୍ଣ୍ଣ ବାହୁ, ନହେଲେ ବାକବା। ଦେଖିବା, ଏଠି ବାକବାର କୌଣସି ଚାନ୍ସ ଆମକୁ ଦେଖାଉନାହିଁ। ବର୍ତ୍ତମାନ ସମକୋଣ ଅଛି, କର୍ଣ୍ଣ ବି ଅଛି, ଆଉ ଗୋଟେ ବାହୁ ଦେଖିବା। ଆଉ ବାହୁ ବର୍ତ୍ତମାନ ଦେଖିଲେ ସମକୋଣ କର୍ଣ୍ଣ ବାହୁ, ତ ବାହୁ ଆଉ କାହିଁ? ବାହୁ ନାହିଁ। ତ ବର୍ତ୍ତମାନ ହଉଛି ଏଇଟା is equal ଏଇଟା ହେଇଯିବ। ଏଇଟା କି କୋଣ? ଏଇଟା ଅଛି କି କୋଣ? ପ୍ରତୀପ କୋଣ। ପ୍ରତିପ କୋଣ। ଏଇଟା is equal to ଏଇଟା ହେଇଯିବ। ବର୍ତ୍ତମାନ ଆଉ ସମକୋଣ କର୍ଣ୍ଣ ବାହୁ ବି ହେଇପାରିବ ନାହିଁ, କାହିଁକିନା A O is equal to B ଦେଇନାହିଁ। ତ ସମକୋଣ କର୍ଣ୍ଣ ବାହୁ ହେଇପାରିବନି। ତେଣୁ ଆମେ କୋଉ ସ୍ୱୀକାର୍ଯ୍ୟ ପକେଇଲେ ନା କୁ ବା କୋଣ କୋଣ ବାହୁ। ତେଣୁ ବର୍ତ୍ତମାନ ଲେଖିବା ତ୍ରିଭୁଜ APO ଓ ତ୍ରିଭୁଜ BQO ମଧ୍ୟରେ କ'ଣ କରିବା ନା ବର୍ତ୍ତମାନ ତେଣୁ PAO, measurement of PAO କୋଣ is equal to measurement of QBO କୋଣ is equal to କେତେ? 90 ଡିଗ୍ରୀ ହେଲା। ସମକୋଣ ଗଲା ଗୋଟେ ହେଲା। ଆଉ ଗୋଟେ ହଉଛି କ'ଣ ନା PQ ର ମଧ୍ୟବିନ୍ଦୁ କହିଛି କ'ଣ? O କହିଛି। ତେଣୁ ଆମର କ'ଣ ହବ ନା OP is equal to କ'ଣ ହବ ନା OQ ହବ। ଏଟା କ'ଣ ଅଛି ନା ଦତ୍ତ ଅଛି ଏ ଜିନିଷଟା, ବୁଝିପାରିଲ? ତାପରେ କ'ଣ ନା AOP କୋଣ is equal to BOQ କୋଣ। ତେଣୁ measurement of AOP କୋଣ is equal to measurement of BOQ କୋଣ। ସେ କ'ଣ ହେଲା? ପ୍ରତୀପ କୋଣ ହେଲା। ପ୍ରତୀପ କୋଣ କାହିଁକିନା AB ଗୋଟେ ରେଖା, PQ ଗୋଟେ ରେଖା ଉତ୍ପନ୍ନ କରୁଛନ୍ତି AOP କୋଣ ଆଉ BOQ କୋଣ, ପ୍ରତୀପ କୋଣ ସମାନ ହବ ହେଲା। ତେଣୁ ବର୍ତ୍ତମାନ କ'ଣ କୋଣ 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 ବାହୁ କୋକବା ସ୍ୱୀକାର୍ଯ୍ୟ ଅଲଗା, କୋବା ସ୍ୱୀକାର୍ଯ୍ୟ ଅଲଗା। କୋଣ କୋଣ ବାହୁ ସର୍ବସମତା ଅନୁଯାୟୀ, ଅନୁସାରେ ବା ଅନୁଯାୟୀ ତ୍ରିଭୁଜ APO ସର୍ବସମ ତ୍ରିଭୁଜ BQO ହେଲା। ୟାର ଅନୁରୂପ ଇଏ ହେଲା, ଇଏ କୋଣର ଅନୁରୂପ ଇଏ ହେଲା, ଏ ବାହୁର ଅନୁରୂପ ଇଏ ହେଇଯିବ, ଏ ବାହୁର ଅନୁରୂପ ଇଏ ହେଇଯିବ। ଏପିର ଅନୁରୂପ କିଏ ହେଲା? BQ ହେଲା। That implies AP is equal to କ'ଣ ହେଲା? BQ। କି ଏଟା ନା ଅନୁରୂପ ବାହୁ। ଅନୁରୂପ ବାହୁ କ'ଣ ହେଲା ବର୍ତ୍ତମାନ ପ୍ରମାଣିତ। ଓକେ,